କେବେ ଘରକୁ ଫେରିବା ଆସିବା କଥା ସ୍ୱପ୍ନରେ ବି ଭାବିନଥିଲି। ପରିସ୍ଥିତି ମୋତେ ପୁଣି ଥରେ ଏଠିକି ଟାଣି ଆଣିଲା। ଆଉ ସମ୍ଭବ ଯେତେବେଳେ ରଜରେ ଏଠିକି ଆସିବା କଥା କହିଲେ, ମୁଁ ବି ତାଙ୍କୁ ମନା କରିପାରିଲିନି। ଏମିତିରେ ବି ଆଜି ଦିନଟା ଆପଣମାନଙ୍କ ସହିତ କାଟିକି ମୋତେ ବହୁତ ଭଲ ଲାଗିଲା। ହେଲେ ଏବେ ମୋତେ ଦୟାକରି ଏଠୁ ଯିବାକୁ ଦିଅନ୍ତୁ। ନାଇଁ ସମ୍ଭବ, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖବର ମିଳିନି।
ମୁଁ ଜାଣିଥିଲି ବଂଶୁ, ତାଙ୍କ ଖବର କେବେ ବି ମିଳିବନି। ମୋତେ ତ ଲାଗୁଛି ସେ ନିଶ୍ଚୟ ବହୁତ ଡରି ଯାଇଥିବେ ଆଉ ଏ ସହର ଛାଡ଼ି ସେ କୁଆଡ଼େ ପଳେଇଛନ୍ତି। ତୁ ଦେଖିବୁ ବଂଶୁ, ସେ ଆଉ କେବେ ବି ଏଠିକି ଆସିବା କଥା ଚିନ୍ତା ବି କରିବେନି।
ତାଙ୍କ ମନରେ କେବଳ ଗୋଟିଏ ଡର, ଆଉ ସେଇ ଡରଟା ହେଉଛି କେବଳ ଭାଉଜଙ୍କ ପ୍ରତି। ସେ ବହୁତ ଭଲ ଭାବରେ ଜାଣିଛନ୍ତି ଭାଉଜ ତାଙ୍କୁ ସବୁଆଡ଼େ ଖୋଜୁଛନ୍ତି, ସେଇଥିପାଇଁ ସେ ଏବେ କାହାରି ସାମ୍ନାକୁ ଆସିବାର ଭୁଲ ଜମା ବି କରିବେନି।
ସେ କ'ଣ କରିବା କଥା ଚିନ୍ତା କରୁଛନ୍ତି ସେଟା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି, କିନ୍ତୁ ରାହୁଲ ତାଙ୍କୁ ଖୋଜିବାରେ ଲାଗିଛନ୍ତି। ହୁଏତ ଏଇସବୁ ଭିତରେ ମୋତେ ବି ଥରେ ଯିବାକୁ ପଡ଼ିପାରେ।
କୁଆଡ଼େ ଯିବ ତୁମେ ବଂଶୁ?
ପୋଲିସ ଷ୍ଟେସନକୁ, କିନ୍ତୁ ଏବେ ନୁହଁ। ଯଦି ସେଠି କିଛି ଦରକାର ପଡ଼ିବ ତାହେଲେ ଯିବେ, କିନ୍ତୁ ଏବେ ମୋତେ ପ୍ରଥମେ ଆଶ୍ରମକୁ ଯିବାକୁ ପଡ଼ିବ।
ବଂଶୁ, ଗୋଟେ କଥା କହିବି, ରଖିବୁ?
ହଁ ମାମା, କୁହନ୍ତୁ।
ଦେଖେ ବଂଶୁ, ଆଜି ହେଉଛି ପହିଲି ରଜ। ଆଜି ଭଳିଆ ଦିନରେ ତୁ ଘରୁ ଚାଲିଯିବାଟା ଜମା ଠିକ୍ ହେବନି। ସେଇଥିପାଇଁ କହୁଥିଲି, ତୁ ଯଦି ଆଜି ଏଠି ରହିଯାଆନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା।
ନାଇଁ ମାମା, ଆଜି ମୁଁ ଏଠି ରହିପାରିବିନି। ମୁଁ ଅଲଗା ଗୋଟେ ଦିନ ଆସିକି ରହିଯିବି ନହେଲେ।
କାହିଁ ରହିପାରିବୁନି? ଆଜି ରହିଲେ ତୋର କ'ଣ ଅସୁବିଧା ଅଛି? ତୁ କ'ଣ ହେ ଘରକୁ ଆଉ ନିଜ ଘର ବୋଲି ଭାବୁନୁ ନା କ'ଣ? ନା ତୁ ତୋ ନିଜ ଜୀବନରୁ ଆମ ସମସ୍ତଙ୍କୁ ଏତେ ଦୂରେଇ ଦେଇଛୁ ଯେ ଆମ ସମସ୍ତଙ୍କୁ ପର ବୋଲି ଭାବିଲୁଣି ତୁ? ସତ କହିବାକୁ ଗଲେ ତୁ ଆଜି ରଜରେ ଆସିଲୁ ବୋଲି ଆମେ ସମସ୍ତେ ବହୁତ ଖୁସି ହେଲୁ। ଆଉ ଆଜି ରାତିରେ ଯଦି ତୁ ଏଠି ରହିଯାଉ ଆମେ ସମସ୍ତେ ବହୁତ ଖୁସି ହେବୁ।
କ'ଣ ହେଲା ବଂଶୁ, ତୁ ଚୁପ୍ କାହିଁକି ରହିଲୁ? ଅପାଙ୍କ କଥା ମାନି ଆଜି ଏ ଘରେ ରହିଯା।
ସେମିତି ଦେଖିବାକୁ ଗଲେ ବହୁତ ବର୍ଷ ତଳେ ମୁଁ ଏ ଘର ଛାଡ଼ିକି ଚାଲି ଯାଇଥିଲି। ହୁଏତ ସେବେଠୁ ମୋର ଆପଣମାନଙ୍କ ସହିତ ସବୁ ସମ୍ପର୍କ ବି କଟିଯାଇଥିଲା। ଆଜି ଏତେ ବର୍ଷ ପରେ ରଜରେ ମୁଁ ଏ ଘରକୁ ଆସିଛି ସତ, ଏବେ ମୁଁ କ'ଣ ଏଠି ରହିବାଟା ଠିକ୍ ହେବ? ସତ କହିବି ଯଦି, ମୁଁ ଯେବେ ବି ଏ ଘର ଛାଡ଼ିକି ଯାଇଥିଲି ତାପରେ ଆଉ କେବେ ଏ ଘରକୁ ଫେରିବା ଆସିବା କଥା ସ୍ୱପ୍ନରେ ବି ଭାବିନଥିଲି। ପରିସ୍ଥିତି ମୋତେ ପୁଣି ଥରେ ଏଠିକି ଟାଣି ଆଣିଲା। ଆଉ ସମ୍ଭବ ଯେତେବେଳେ ରଜରେ ଏଠିକି ଆସିବା କଥା କହିଲେ, ମୁଁ ବି ତାଙ୍କୁ ମନା କରିପାରିଲିନି। ଏମିତିରେ ବି ଆଜି ଦିନଟା ଆପଣମାନଙ୍କ ସହିତ କାଟିକି ମୋତେ ବହୁତ ଭଲ ଲାଗିଲା। ହେଲେ ଏବେ ମୋତେ ଦୟାକରି ଏଠୁ ଯିବାକୁ ଦିଅନ୍ତୁ।
ଆମେ ତୋ କଥା ବୁଝିପାରୁଛୁ ବଂଶୁ, ହେଲେ ଆମେ ତ ଏଠି ତୋତେ ସବୁଦିନ ପାଇଁ ରହିବାକୁ କହୁନୁ, ଆଉ ସେଇଟା ବି କମ୍ପ୍ଲିଟଲି ତୋ ଡିସିସନ୍। ଆଗରୁ ତୋ ସାଙ୍ଗରେ ଯାହା ସବୁ ଘଟିଛି, ତାପରେ ତୁ ଏଠି ଆସିକି ସବୁଦିନ ପାଇଁ ରହିବୁ କି ନାହିଁ, ଆଉ ସେଇଟା ବି ତୋ ଉପରେ ନିର୍ଭର କରେ। ତା ଛଡ଼ା ଗୋଟେ ସମ୍ପର୍କରେ ଯେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯେଉଁଠି ବର୍ଷ ବର୍ଷ ଧରି ପରସ୍ପରଠୁ ଅଲଗା ରହିବାକୁ ପଡ଼େ, ସେଠି କୌଣସି କିଛି ଡିସିସନ୍ ନେବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡ଼େ।
ବାବା, ପ୍ଲିଜ୍ ପ୍ଲିଜ୍, ମୋତେ ଆପଣ ଏମିତି ରିକ୍ୱେଷ୍ଟ କରନ୍ତୁନି। ମୁଁ ଏଠି ରହିପାରିବିନି।
ବୋହୂ, ତା ମାନେ କ'ଣ ଆମମାନଙ୍କ କଥା ମାନି ଆଜି ତୁ ଗୋଟେ ଦିନ ପାଇଁ ଏ ଘରେ ରହିପାରିବୁନି? ତତେ ଏ ଘରେ ଅଟକେଇବାର ଗୋଟେ କାରଣ ଅଛି, କାହିଁକିନା ଆଜି ପରି ଦିନରେ ଘରର ବୋହୂମାନେ ଘର ବାହାରକୁ ଯାଆନ୍ତିନି। ହଁ, ଅବଶ୍ୟ ଗତ 5 ବର୍ଷ ହେବ ତୁ ରଜ ସମୟରେ ଏ ଘରେ ନଥିଲୁ, କିନ୍ତୁ ଏ ବର୍ଷ ତ ଅଛୁ ନା? ତାହେଲେ ଆମେ ତତେ ଏ ଘରୁ ଯିବା ପାଇଁ ଅନୁମତି କେମିତି ଦେଇପାରିବୁ? ଦେଖ ବଂଶୁ ବୋହୂ, ତୁ ଏକଥା ମନେ ରଖେ ଯେ ଏବେ ବି ଏ ଘର ହେଉଛି ତୋର। ତୋ ମାମା ବାବାଙ୍କ ପରି ଆମେ ବି ତ ତୋ ପରିବାରର ସଦସ୍ୟ ନା? ତେଣୁ ତତେ ଆଜି ଆମମାନଙ୍କ କଥା ମାନି ତତେ ଏଇଠି ରହିବାକୁ ପଡ଼ିବ। ହଁ, ଦରକାର ପଡ଼ିଲେ ମୁଁ ନିଜେ ପ୍ରିୟାକୁ ଏ ବିଷୟରେ ଫୋନ୍ କରି କହିଦେବି। ହେଲେ ଆଜି ତତେ ଘରୁ ମୁଁ ବାହାରିବାକୁ ଦେବିନି।
ଜେଜେମା।
ହଁ ବଂଶୁ ବୋହୂ, ଏ କାମଟା କରିବା ପାଇଁ ମୁଁ ତତେ ବାଧ୍ୟ କରୁଛି। ଆଉ ହଁ, ଏବେ ତୁ ମୋତେ ଆଉ ମନା କରିପାରିବୁନି। ଶୁଣ ସମସ୍ତେ, ବଂଶୁ ବୋହୂ ଆଜି ରାତିରେ ଧାରା ସହିତ ଧାରା ରୁମ୍ରେ ରହିବ। ଆଉ ଉଷା, ତୁ ସନ୍ଧ୍ୟା ସହିତ ମିଶି ବଂଶୁ ବୋହୂ ରହିବାର ବନ୍ଦୋବସ୍ତ କରିବୁ।
ତାମାନେ କ'ଣ ମୋତେ କ'ଣ ଆପଣମାନେ ସମସ୍ତେ ଗେଷ୍ଟ ଭଳିଆ ଟ୍ରିଟ୍ କରିବେ, ସେଇଥିପାଇଁ ରହିବାକୁ କହୁଛନ୍ତି? ନାଇଁ ନାଇଁ, ସେଇସବୁ କରିବା କିଛି ଦରକାର ନାହିଁ। ତା ଛଡ଼ା ମାମା ଆଉ ଖୁଡ଼ି ମୋ ପାଇଁ ଏତେ ସବୁ ବନ୍ଦୋବସ୍ତ କରିବା ଦରକାର ନାହିଁ। ମୋର ଯାହା ଦରକାର ମୁଁ ନିଜେ ସେଥିପାଇଁ କରିନେବି।
ତାମାନେ ବଂଶୁ ଆଜି ଏ ଘରେ ରହିବାଟା ଫାଇନାଲ ହେଇଗଲା?
ଖାଲି କ'ଣ ଫାଇନାଲ ହେଲା? ତମେ କିଛି ବୁଝିପାରୁନ। ଆରେ କଥା କହୁ କହୁ ଗୋଟେ କଥା କହିସାରିଲେଣି ବଂଶୁ। ସିଏ ଏ ଘରେ ଗେଷ୍ଟ ହେଇକି ନୁହଁ, ଏ ଘର ସଦସ୍ୟ ହିସାବରେ ରହିବେ। ହଁ।
ହଉ ଚାଲ, ଏଇ କଥାଟା ଏବେ ଫାଇନାଲ ହେଇସାରିଲାଣି। ଏବେ ଆମେ ସମସ୍ତେ ମିଶିକି ଟିକେ ରେଷ୍ଟ କରିବା। ଏମିତିରେ ବି ଦିନ ସାରା ଯାହା ସବୁ ଘଟି ସାରିଲାଣି, ତା ପରଠାରୁ ସମସ୍ତେ ବହୁତ ଟାୟାର୍ଡ ଅଛନ୍ତି।
ହଁ ହଁ, ଚାଲ ସମସ୍ତେ ଯାଇକି ଟିକେ ରେଷ୍ଟ ନେଇଯିବା। ଆରେ ଶୁଣୁ ଧାରା, ମୁଁ ରୁମ୍ରୁ ଗୋଟେ ଶାଢ଼ୀ ଆଣିକି ବଂଶକୁ ଦେଇଦେବୁ, ସେ ଚେଞ୍ଜ କରିଦେବ।
ଠିକ୍ ଅଛି ମାମା, ଚାଲ।
ବଂଶୁ, thank you.
Thank you କ'ଣ ପାଇଁ?
ତମେ ସମସ୍ତଙ୍କର କଥା ମାନି ଏଠି ରହିବା ପାଇଁ ରାଜି ହେଲ, ସେଇଥିପାଇଁ। ମୁଁ ବୁଝିପାରୁଛି ତମକୁ ହଠାତ୍ ଏମିତି ରହିବାକୁ କହିଥିବାରୁ ଟିକେ ଅକୱାର୍ଡ଼ ଫିଲ୍ ହେଉଥିବ, ବଟ୍ ଷ୍ଟିଲ୍ ତମେ ସବୁ ବଡ଼ମାନଙ୍କର କଥା ମାନି ରହୁଛ, ସେଥିପାଇଁ thank you.
ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ ସମ୍ଭବ। ମୁଁ ତ ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେଇ ଆସିଛି ଆଉ ତାଙ୍କ କଥା ବି ମାନିଛି।